ଡାକ୍ତର ଆନ୍ଦୋଳନର ଦାରୁଣ ଚିତ୍ର। ମୃତ୍ୟୁ ପରେ ହୋଇପାରୁନାହିଁ ଶବ ବ୍ୟବଚ୍ଛେଦ, ଯାହାଫଳରେ ଶବ ଗୃହରେ ପଡ଼ି ରହିଛି ମୃତଦେହ। ଉଦଳା ମେଡିକାଲରୁ ଆସିଛି ଏଭଳି ସମ୍ବେଦନଶୀଳ ଚିତ୍ର। କପ୍ତିପଦା ଥାନା ବଡ଼ାମପଦା ଗାଁର ଭବେଶ ବିନ୍ଧାଣୀ କୌଣସି କାରଣରୁ ବିଷ ଖାଇ ଦେଇଥିଲେ। ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିବା ସହିତ ଉଦଳା ମେଡିକାଲରେ ଶବ ବ୍ୟବଚ୍ଛେଦ ହେବା ନେଇ ମୃତଦେହ ଜଗି ରହିଥିଲା। ହେଲେ ମେଡିକାଲରେ ଶବ ବ୍ୟବଚ୍ଛେଦ ହୋଇପାରିବ ନାହିଁ ବୋଲି ଡାକ୍ତର କହିବାରୁ ଦୀର୍ଘ 9 ଘଣ୍ଟା ହେବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଥିଲା ମୃତଦେହ। ଏପରିକି ମୃତଦେହକୁ ବାରିପଦା ନେଇ ଯିବାକୁ କୁହାଯାଇଥିବା ବେଳେ ପରିବାର ଲୋକେ ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ କିଭଳି ଶବକୁ ଧରି ବାରିପଦା ଯିବେ ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେହିଭଳି ରାଜବରହମପୁର ଥାନା ଗବପାଳ ଗାଁର 15 ବର୍ଷୀୟା ରୁନୁ ନାୟକ ବିଷ ଖାଇ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ମଧ୍ୟ ମୃତଦେହ ଆସି ଶବ ଗୃହରେ ପଡ଼ି ରହିଥିଲା। ତେବେ ଉଦଳା ହସ୍ପିଟାଲରୁ ଏଭଳି ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ବ୍ୟବଚ୍ଛେଦ ପାଇଁ ଶବକୁ ବାରିପଦା ରେଫର କରାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଶବ ଏଯାବତ ଆମର ରାତି 3ଟା ପାଖରୁ ବର୍ତ୍ତମାନ ଆସିକି ଦିନ 11:30, 12ଟା ଭିତରେ ପହଞ୍ଚିଲାଣି। ଆଉ ବର୍ତ୍ତମାନ ସେମାନେ ବ୍ୟବସ୍ଥା ବହୁତ ସମୟ ପରେ ସକାଳ ପାଖରୁ ଆମେ ତାଙ୍କ ସହିତ ବହୁତ ଯୋଗାଯୋଗ କରିଛୁ, କିନ୍ତୁ ଏଇଭଳିଆ କ'ଣ ପେସେଣ୍ଟ ମରିଯିବେ ହସ୍ପିଟାଲରେ ଆସିକି? କାଲି ଯଦି ଆମର ଡକ୍ଟର ଥାଆନ୍ତେ, ତାହେଲେ ହୁଏତ ପେସେଣ୍ଟଟା ବଞ୍ଚି ଯାଇପାରିଥାନ୍ତେ। ଏପର୍ଯ୍ୟନ୍ତ ଶବ କୌଣସି ପ୍ରକାର ରେଫର ହେଇନାହିଁ, କିନ୍ତୁ ସେମାନେ ଶବକୁ ରେଫର କରୁଛନ୍ତି।
ପୁଅ କାଲି ରାତିରେ ସେ ବିଷ ଖାଇ ଦେଇଥିଲେ। ରାତି 2ଟା ବେଳେ ତାକୁ ନେଇକି ଏଇଠିକି ହସ୍ପିଟାଲ ଆସିଥିଲେ। 3ଟା କେତେରେ ସେ ଚାଲିଗଲା। ଏଠି କହିଲେ ଯେ ବଡ଼ିଟାକୁ ହେଲା ଆମର ପୋଷ୍ଟମର୍ଟମ୍ କରିବେ, କିନ୍ତୁ ଆଜି କହୁଛନ୍ତି ପୋଷ୍ଟମର୍ଟମ୍ କରିବେନି ଏଇନା ବାରି ହଁ କରିବେ ବୋଲି କହିଥିଲେ ନା ଡିସଚାର୍ଜ କରିଦେଇଥିଲେ। କହିଲେ ଆମର ସିରିୟସ୍ ଅଛି, ବାରିପଦା ପାଇଁ ଇଏ କରିଥିଲେ। ଏ ଛୁଆଟା ଆମ୍ବୁଲାନ୍ସକୁ ଉଠେଇଲାକୁ ଆଉ ନାହିଁ। ବାରିପଦା ନେଇତେ ହେଉଛୁ, ଏଠି ଡାକ୍ତର ନାହାନ୍ତି ପରା, ଷ୍ଟ୍ରାଇକ୍ କରତେ ଯାଇଛନ୍ତି। କାଲି SDM କହିଲେ ନେଇଯାଅ ବାରିପଦା, ଏଠି ପୋଷ୍ଟମର୍ଟମ୍ ହେଇପାରିବନି, ସବୁ ଯାଇଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।